ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମନେ ରଖନ୍ତୁ ହେ ସୁଧୀଜନୀ, ଆଜିକାଲି ଆମେ ଯାହା ଯାହା କର୍ମ ଫଳ ପାଉଛେ, ଦୁଃଖ ଭୋଗିଲେ, କଷ୍ଟ ଭୋଗିଲେ, ବିପଦରେ ପଡ଼ିଲେ ଆମେ ଅନ୍ୟ କହୁଛେ ତୋ ଯୋଗୁଁ ଏଭଳି ହେଇଗଲା, ତା ଯୋଗୁଁ ଏଭଳି ହେଇଗଲା, ସମକେ ନା ନିଜର କର୍ମ ଫଳ ପାଇଁ କାହାକୁ ଦୋଷ ଦେବେ ନାହିଁ। ଯଦି ମୋତେ କିଛି ମିଳିଛି, ଦୁଃଖ କଷ୍ଟ ବିପଦ ମିଳିଛି, ଆଉ ଭଗବାନଙ୍କୁ କେବେ କହିବେ ନାହିଁ ପ୍ରଭୁ ଦୁଃଖ ଦୂର କରିଦିଅ ବୋଲି। ନା, ଦୁଃଖ ଯଦି ଦୂର କର ବୋଲି ପ୍ରଭୁଙ୍କୁ କହିବେ, ମୁଣ୍ଡିଆ ମାରିକି ଗ୍ରାମ ଦେବତୀ ହେ ଶିବଶଙ୍କର ମୋତେ ଦୁଃଖ ବିପଦରୁ ଉଦ୍ଧାର କର ଯଦି କହିଲେ, ତାହେଲେ ଅଧିକା ମିଳିବ। କାହିଁକି ନା ଆମ ପୂର୍ବଜନ୍ମର କର୍ମଫଳ ଅନୁସାରେ ଆମକୁ ଦୁଃଖ କଷ୍ଟ ବିପଦ ମିଳିଛି, ଭଗବାନ ଦେଉଛନ୍ତି, ନେଇଯାଏ ତୋ କର୍ମଫଳ ଭୋଗିଯା। ଯେଉଁ 50 କିଲିଆ ରଖିଥିଲୁ ମୋ ପାଖରେ ବ୍ୟାଙ୍କରେ ଡିପୋଜିଟ୍ କରିଥିଲୁ ଏତେ ଟଙ୍କା, ତା ଦେହରୁ ଟିକେ ଟିକେ ଦେଇଦେଉଛି, ସରିଯାଉ। କିନ୍ତୁ ଯଦି ସେ ପାପ ଆମେ ନ ଭୋଗିଲେ, ଭଗବାନଙ୍କୁ କହିଲେ ପ୍ରଭୁ ଦୂର କର, ପ୍ରଭୁ ନେଇଯିବେ। ବ୍ୟାଙ୍କରେ ଟଙ୍କା ଯେତେ ଅଧିକା ଦିନ ରହିବ ସେତେ ସୁଧ ଆକାରରେ ବଢ଼ିବ। ଆଗକୁ ବେଶୀ ଦୁଃଖ କଷ୍ଟ ବିପଦ ଆପଣଙ୍କୁ ମିଳିବ ଯଦି ଭଗବାନଙ୍କୁ କହିବେ ପ୍ରଭୁ ଦୁଃଖ ଦୂର କର ବୋଲି, ଦୁଃଖରେ ପଡ଼ି। ଇଏ ହେଉଛି କେବେ ହେଲେ ପ୍ରଭୁଙ୍କୁ କୁହନ୍ତୁନି ପ୍ରଭୁ ଦୁଃଖ ଦୂର କର, ବିପଦ ଦୂର କର। ନା, କହିବେ ପ୍ରଭୁ ଦୁଃଖ ବିପଦ ଦିଅନ୍ତୁ ବରଂ, କିନ୍ତୁ ତାକୁ ସହିବା ଭଳି ଶକ୍ତି ଧୈର୍ଯ୍ୟ ମୋ ଭିତରେ ଦିଅନ୍ତୁ। ସାମ୍ନା କଲା ପାଇଁ ନୁହଁ, ସହିବା ପାଇଁ ଶକ୍ତି ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ। ଏତିକି ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।